ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସ୍ ରହିବ ଆପଣଙ୍କର OHPC DET Electrical 2023 vacancy number 18, ଆପଣମାନଙ୍କ ସିଲାବସ୍ ୱାଇଜ୍ କ୍ଲାସେସ୍ର କ୍ଲାସ୍ ନମ୍ବର 7 ରହିଯିବ। ଇଏ ଆପଣଙ୍କର MCQ class ହେଉଛି ଆପଣମାନଙ୍କ ପିଲାମାନେ। ଏଥିରେ ଆମେ 7 ନମ୍ବର କ୍ଲାସ୍ ପର୍ଯ୍ୟନ୍ତ ପହଞ୍ଚିଯାଇଛେ, ଯେଉଁଥିରେ ଆପଣଙ୍କର DC, AC machine ଏବଂ ଟ୍ରାନ୍ସଫର୍ମର ବିଷୟରେ ଚର୍ଚ୍ଚା ଚାଲିଥିଲା। ତ ସେଥିରେ ଆପଣଙ୍କର କ'ଣ କ'ଣ ଚର୍ଚ୍ଚା ସରିଥିଲା ଆଉ କ'ଣ କ'ଣ ଚର୍ଚ୍ଚା ବାକି ରହିଛି, ସେ ବିଷୟରେ ଆମେ ସେଇ MCQsକୁ ନେଇକି ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଯେଉଁ ପିଲାମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଇଣ୍ଟରେଷ୍ଟିଂ ରହିବ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ତା ସହିତ ଆପଣଙ୍କୁ କହି ରଖିବି କି ଯେଉଁମାନେ ସବସ୍କ୍ରିପସନ୍ ନେଇନାହାନ୍ତି, ସବସ୍କ୍ରିପସନ୍ ନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତା ସହିତ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲନ୍ତୁନି। ବଢ଼ିବା ଆଗକୁ, ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଇଛି। ତା ପୂର୍ବରୁ ଟିକେ ଆମେ ନଜର ପକାଇଦେବା ଯେ ଆପଣମାନଙ୍କର କ'ଣ କ'ଣ କଣ୍ଟେଣ୍ଟର ଆପଣଙ୍କର ସରିଥିଲା। ଯେମିତିକି ଆମର ଚର୍ଚ୍ଚା ସରିଥିଲା DC generator, DC motor, single phase transformer, auto transformer ଏବଂ ଥ୍ରୀ ଫେଜ୍ ଟ୍ରାନ୍ସଫର୍ମର, ଏତିକ ଚର୍ଚ୍ଚା ଆପଣଙ୍କ ସରିଥିଲା। ଆଜି ଏ କ୍ଲାସ୍ରେ ଆମେ ଚର୍ଚ୍ଚା କରିବା କାହାର ଯେ induction motor, synchronous motor, single phase induction motor, AC commutator motors, ତା ସହିତ ଅଲ୍ଟରନେଟର ଏବଂ ସ୍ପେଶାଲ ଇଲେକ୍ଟ୍ରିକ୍ ମସିନ୍, ଏ ବିଷୟରେ ଚର୍ଚ୍ଚା ଆଜିକା ଭିଡ଼ିଓରେ ରହିବ। ଠିକ୍ ଅଛି ପିଲାମାନେ, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଆପଣଙ୍କ ଥିଓରି କ୍ୱେଶ୍ଚନ୍, ଷ୍ଟେଟମେଣ୍ଟ କ୍ୱେଶ୍ଚନ୍, ତା ସହିତ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଇନକ୍ଲୁଡେଡ଼ ଏଇ ଭିଡ଼ିଓ ମାଧ୍ୟମରେ ରହିବ। ଆଗକୁ ବଢ଼ିବା, ଆଜିକା ସେସନ୍ରେ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଆସିକି ପହଞ୍ଚିଗଲା ଯେ ପ୍ରଥମ କ୍ୱେଶ୍ଚନ୍ ପଚାରିଲା, a three phase slip ring induction motor is fed from the rotor side with stator winding short circuited. ଠିକ୍ ଅଛି ପିଲାମାନେ, ଆମେ ଏତିକି କ୍ୱେଶ୍ଚନ୍ ପଢ଼ିବା, ତାପରେ ଆଗକୁ ବଢ଼ିବା। ସେ କହିଲେ ଗୋଟେ three phase slip ring induction motor ରହିଛି, ଯେଉଁଥିରେ ଆପଣଙ୍କ ରୋଟର ସାଇଡ଼ରୁ ଫେଡ୍ କରାଯାଉଛି। ସେଥିରେ ଆପଣଙ୍କ ଷ୍ଟାର୍ଟର ଯେଉଁଟାକି ୱାଇଣ୍ଡିଂ ସର୍ଟ ସର୍କିଟେଡ୍ ରହିଛି, ଆପଣ ଷ୍ଟାର୍ଟରଟା ୱାଇଣ୍ଡିଂ ସର୍ଟ ସର୍କିଟେଡ୍ ରହିଛି। ତାପରେ କ୍ୱେଶ୍ଚନ୍ ପଚାରିଲା, the frequency of the current flowing through the short circuited starter. ଆପଣମାନଙ୍କ ଯେଉଁ ସର୍ଟ ସର୍କିଟେଡ୍ ଥିଲା ଷ୍ଟାର୍ଟର ୱାଇଣ୍ଡିଂଟା, ସେଥିରେ ଆପଣଙ୍କର ଯେତିକ ଫ୍ରିକ୍ୱେନ୍ସି ଆପଣଙ୍କର ରହିବ, କରେଣ୍ଟର ଫ୍ରିକ୍ୱେନ୍ସି ରହିବ, ସେ କେଉଁ ପ୍ରକାର ଫ୍ରିକ୍ୱେନ୍ସି ରହିବ, ସେଇ କଥା ପଚାରିଲା। ବୁଝିପାରିଲେ କ୍ୱେଶ୍ଚନକୁ ପିଲାମାନେ? କ୍ୱେଶ୍ଚନରେ ଆପଣଙ୍କୁ ପଚାରିଲା ଯେ ସର୍ଟ ସର୍କିଟେଡ୍ ଷ୍ଟାର୍ଟରର ହେଉଛି କରେଣ୍ଟ ଫ୍ରିକ୍ୱେନ୍ସି କେତେ ରହିବ, କ'ଣ ରହିବ? ଇଏ ରହିଯିବ ଆପଣମାନଙ୍କ ଆନ୍ସର ସ୍ଲିପ୍ ଫ୍ରିକ୍ୱେନ୍ସି। ବୁଝିପାରିଲେ? ସ୍ଲିପ୍ ଫ୍ରିକ୍ୱେନ୍ସି ଆପଣଙ୍କ ଉତ୍ତର ହେଇଯିବ କ'ଣ? ଆପଣଙ୍କ ଉତ୍ତର ଏ ହେଇଯିବ, ଏ ହେଇଯିବ ଉତ୍ତର ଆପଣମାନଙ୍କର, ଯେଉଁଟାକି ରିଲେଟିଭ୍ ସ୍ପିଡ୍ ବିଟୱିନ୍ ଆପଣଙ୍କ କ'ଣ ଥାଏ, ରୋଟର ମ୍ୟାଗ୍ନେଟିକ୍ ଫିଲ୍ଡ ଏବଂ ଷ୍ଟାର୍ଟର କଣ୍ଡକ୍ଟର। ତ ସ୍ଲିପ୍ ସ୍ପିଡ୍ଟା ହେଉଛି ଆପଣଙ୍କର କ'ଣ, ଯେଉଁଟାକି relative speed between magnetic field ଆଉ ଷ୍ଟାର୍ଟର କଣ୍ଡକ୍ଟର ଷ୍ଟାର୍ଟର ଯେଉଁ, ତ ଏଇ ଦିନ ଜଣକା ଭିତରେ ଯେଉଁଟାକି ଆପଣଙ୍କ ରିଲେଟିଭ୍ ସ୍ପିଡ୍କୁ ଆମେ କ'ଣ କହିଥାଉ? ସ୍ଲିପ୍ ସ୍ପିଡ୍ କହିଥାଉ। ତେଣୁ ଆପଣମାନଙ୍କର ଯେଉଁଟାକି ଫ୍ରିକ୍ୱେନ୍ସି ଯେଉଁ ଇଣ୍ଡ୍ୟୁସ୍ଡ ହେବ, EMF ଯେଉଁ ଇଣ୍ଡ୍ୟୁସ୍ଡ ହେବ, ସେଇଟା ମଧ୍ୟ ସ୍ଲିପ୍ ଫ୍ରିକ୍ୱେନ୍ସି ସହିତ ଇକ୍ୱାଲ୍ ହେବ। ବୁଝିପାରିଲେ ଫାର୍ଷ୍ଟ କ୍ୱେଶ୍ଚନକୁ? ନେକ୍ସଟ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କର ଦେଲା ଯେ a 8 pole three phase, okay, 8 pole three phase motor ଦେଇଛି, three phase 50 hertz induction motor is operating at a speed of 720 RPM. The frequency of the rotor current of the motor in hertz is. ଆପଣଙ୍କର କହିଲା, ଆପଣଙ୍କର ବଢ଼ିଆ କ୍ୱେଶ୍ଚନଟା, ମ୍ୟାଥମେଟିକାଲ କ୍ୱେଶ୍ଚନ ପଚାରିଛି ଏଠି। ଆପଣ ଏଇଟା ମ୍ୟାଥ କ୍ୱେଶ୍ଚନ ରହିଛି। ଆପଣ 8 ପୋଲ୍ ରହିଛି, ଥ୍ରୀ ଫେଜ୍ ରହିଛି ଏବଂ 50 ହର୍ଜ ଇଣ୍ଡକ୍ସନ ମୋଟର ରହିଛି। ଅପରେଟିଂ ସ୍ପିଡ୍ ଦେଇଦେଲା, RPM ଦେଇଛି ଆପଣଙ୍କର 720 RPM। ତେଣୁ ଆପଣଙ୍କୁ ପଚାରିଲା ଯେ ଫ୍ରିକ୍ୱେନ୍ସି ଅଫ୍ the rotor, ରୋଟରର frequency, ଆପଣଙ୍କ ମୋଟରରେ ଯେଉଁ କରେଣ୍ଟର ରୋଟରର ଫ୍ରିକ୍ୱେନ୍ସିଟା ରହିବ, ସେ କେତେ ହେଇଯିବ? ବୁଝିପାରିଲେ ପିଲାମାନେ? ଆପଣଙ୍କ ନମ୍ବର ଅଫ୍ ପୋଲ୍ସ ଦେଇଦେଲା କେତେ? 8 ପୋଲ୍ସ। ଠିକ୍ ଅଛି ପିଲାମାନେ, ତା ସହିତ NS ଆପଣ କାଢ଼ିବେ। NS ପାଇଁ ଆପଣଙ୍କ 120 F divided by P, 120 F divided by P। ଠିକ୍ ଅଛି ପିଲାମାନେ, 120 F by P ଆପଣ ଏମିତିଆ ବି କହିପାରିବେ। ତ 120 that is into F ଆପଣଙ୍କର ଫ୍ରିକ୍ୱେନ୍ସି 50 ହର୍ଜ ହେଇଗଲା, ଆଉ P କ'ଣ ପୋଲ୍ ହେଇଗଲା, ନମ୍ବର ଅଫ୍ ପୋଲ୍ ଆପଣଙ୍କ 8 ହେଇଗଲା। ତ 50 by 8 that is into 120 ହେଇଯିବ। ତେଣୁ ଆପଣଙ୍କ ସେଇଟା ହେଉଛି ଇକ୍ୱାଲ୍ ହେଇଯାଉଛି କ'ଣ? 750 RPM ହେଇଯିବ ଆପଣମାନଙ୍କର। ଏଠି ଆପଣଙ୍କର NSର ଭ୍ୟାଲୁ ପାଇଗଲେ, ରିଲେଟିଭ୍ ସ୍ପିଡ଼ର ଭ୍ୟାଲୁ ପାଇଗଲେ 750 RPM। ତେଣୁ ଏସ୍ର ଭ୍ୟାଲୁ ଆପଣ ପାଇଯିବେ ସେଠି। ଏସ୍ର ଭ୍ୟାଲୁ କ'ଣ? NS, ଆପଣ ଫର୍ମୁଲା ମନେ ରଖିଥିବା ଦରକାର, NS minus NF by NS minus NR by NS। ଠିକ୍ ଅଛି ପିଲାମାନେ, ଆପଣଙ୍କ ରିଲେଟିଭ୍ ସ୍ପିଡ଼ଟା ସେଠି ପାଇଯିବେ ଆପଣ। ଏହାର ଆନ୍ସର୍ ଏଇଠି ଆପଣ ଦେଖିପାରିବେ କାଲକୁଲେସନ୍। ହଁ, ଠିକ୍ ଅଛି ପିଲାମାନେ, ଏଠି କାଲକୁଲେସନ୍ ରହିଛି। ତେଣୁ ଏଥିରେ ଆପଣ ଏଇ କାଲକୁଲେସନ୍ କଲେ ଆପଣ ଏଠି ପାଇଯିବେ ଆନ୍ସର୍ 2 ହର୍ଜ। 2 ହର୍ଜ ଆପଣଙ୍କ ଆନ୍ସର୍ ହେଇଯିବ, ଏ ହେଇଯିବ ଉତ୍ତର ପିଲାମାନେ। ଏଇଭଳି ଆପଣଙ୍କ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି। ତେଣୁ ଏ କ୍ୱେଶ୍ଚନକୁ ଜମା ଛାଡ଼ିକି ଆସିବେନି। ଆପଣ ଏଇଭଳିଆ ଫର୍ମୁଲା ଗୁଡ଼ାକୁ ମନେ ରଖିଥିବେ ଏବଂ କ୍ୱେଶ୍ଚନକୁ ସଲ୍ଭ କରିବେ। ବୁଝିପାରିଲେ? ମୁଁ ଯେମିତି କହିଲି, 120 F by P ଆପଣଙ୍କ ଫର୍ମୁଲା ରହିଛି କି ନାହିଁ ପିଲାମାନେ? NSର ଭ୍ୟାଲୁ, ତା ସହିତ ଏସ୍ର ଭ୍ୟାଲୁ କ'ଣ ରହିବ, ଏସ୍ ପାଇଁ ଫର୍ମୁଲା କ'ଣ ରହିବ, ସେ ଫର୍ମୁଲାକୁ ଆପଣ ଆପ୍ଲାଏ କରିବେ। ଆଗକୁ ବଢ଼ିବା, ପରବର୍ତ୍ତୀ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଯେ ଗୋଟେ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ଆସିଲା ଆପଣଙ୍କର, ମୋମେଣ୍ଟ ଅଫ୍ ଇନର୍ସିଆ କାଲକୁଲେଟ୍ କରିବାକୁ କହିଲା। Calculate the moment of inertia of a disc Having mass of 54 kg and diameter 91 centimeter. ଆପଣଙ୍କ 91 ସେଣ୍ଟିମିଟର ଡାଇମିଟର ରହିଛି ଏବଂ ମାସ୍ ରହିଛି 54 କେଜି। ତେଣୁ ଆପଣମାନଙ୍କର ଯେଉଁଟାକି ସେ କହିଛି mass of, sorry, moment of inertia କ'ଣ ହେବ? ଆପଣଙ୍କର moment of inertia M R square into 5 ହେଇଯିବ, ଯେଉଁଟାକି 0.5 ଆପଣଙ୍କର ଗୁଣନ କରିଦିଅନ୍ତୁ। ଆପଣଙ୍କ M R square into 0.5, that is ଆପଣଙ୍କର ଯେଉଁଟାକି କାହାର ଫର୍ମୁଲା? ଆପଣଙ୍କର moment of inertia for disc ପାଇଁ ତାର ଫର୍ମୁଲାଟା ତ I equal to M R square, that is into 0.5। ତାହେଲେ ଆପଣଙ୍କର ଯେଉଁଟାକି ଫର୍ମୁଲାଟେ ଅନୁସାରେ ଆପଣଙ୍କର ସିମ୍ପଲି ବାହାରିଯିବ, କିଛି ଅସୁବିଧା ନାହିଁ। ଡାଇମିଟର ଦେଇଛି, ତାକୁ ରେଡ଼ିୟସ୍ରେ କନଭର୍ଟ କରିଦେବେ, ଆର୍ର ଭ୍ୟାଲୁ କରିଦେଲେ, ମାସ୍ 54 ପୁଟ୍ କରିଦେବେ। ବୁଝିପାରିଲେ ପିଲାମାନେ? ତେଣୁ ଆପଣମାନଙ୍କ ଆନ୍ସର୍ ଇଜିଲି ବାହାରିଯିବ। ଏଇଟା ଆପଣଙ୍କର ଆନ୍ସର୍ ଏଇଠି ଦେଖିଦେଉଛି। ଏଇ ଦେଖନ୍ତୁ, ଆନ୍ସର୍ ଆପଣଙ୍କର କ'ଣ ରହିଲା? ଇଏ ରହିଲା ଆପଣଙ୍କ ଆନ୍ସର୍, ଯେଉଁଟାକି 5.589 kg per meter square, kg meter square। ଆପଣଙ୍କ ଆନ୍ସର୍ ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, the frame of an induction motor is made of। ଆପଣଙ୍କର ଇଣ୍ଡକ୍ସନ୍ ମୋଟର ଯେଉଁଟା ଫ୍ରେମ୍ଟା କେଉଁ ମଟେରିଆଲର ତିଆରି ହେଇଥାଏ, ସେ କଥା ପଚାରିଲା ଯେ ଇଣ୍ଡକ୍ସନ୍ ମୋଟର ଫ୍ରେମ୍ଟା ଆପଣଙ୍କର କାଷ୍ଟ ଆଇରନ୍ ମଟେରିଆଲରେ ତିଆରି ହେଇଥାଏ। ତା ସହିତ ପାୱାର ଫ୍ୟାକ୍ଟର ହେଉଛି ଇଣ୍ଡକ୍ସନ୍ ମୋଟର ଡିପେଣ୍ଡସ୍ କରିଥାଏ କାହା ଭିତରେ? ଏୟାର ଗ୍ୟାପ୍ ବିଟୱିନ୍ ଷ୍ଟାର୍ଟର ଆଉ ମୋଟର ଭିତରେ। ଏଇଟା ହିଁ ମନେ ରଖିଥିବେ, ଆପଣଙ୍କର ଯେଉଁ ଇଣ୍ଡକ୍ସନ୍ ମୋଟରର ଆପଣଙ୍କ ପାୱାର ଫ୍ୟାକ୍ଟରଟା ଡିପେଣ୍ଡ କରିଥାଏ କାହା ଭିତରେ? ଏୟାର ଗ୍ୟାପ୍ ଯେଉଁ ଥାଏ କାହା ଭିତରେ? ଷ୍ଟାର୍ଟର ଆଉ ରୋଟର ଭିତରେ ଯେଉଁ ଏୟାର ଗ୍ୟାପ୍ ଥାଏ, ସେଇଟା ହେଉଛି ସେଇ ଏୟାର ଗ୍ୟାପ୍ ଉପରେ ଡିପେଣ୍ଡ କରିଥାଏ ଆପଣଙ୍କର ପାୱାର ଫ୍ୟାକ୍ଟର। ଇଣ୍ଡକ୍ସନ୍ ମୋଟରର ପାୱାର ଫ୍ୟାକ୍ଟରଟା ଡିପେଣ୍ଡ କରିଥାଏ। ଆଉ ଫ୍ରେମ୍ ଆପଣଙ୍କର ଏଠି ଆପଣଙ୍କର କ୍ୱେଶ୍ଚନରେ ପଚାରିଥିଲା ଯେ ଫ୍ରେମ୍ର ମଟେରିଆଲ କ'ଣ ହେବ? ଫ୍ରେମ୍ର ମଟେରିଆଲ ଆପଣଙ୍କର cast iron. That means your answer is C. Next question ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। In an induction motor, ଗୋଟେ induction motor, when the number of stator slot is equal to an integral number of rotor slots। ଆପଣଙ୍କର ଯଦି ଆପଣଙ୍କର ଗୋଟେ ଇଣ୍ଡକ୍ସନ୍ ମୋଟର ତାର ଷ୍ଟାର୍ଟର ସ୍ଲଟ୍ର ନମ୍ବର ହେଉଛି ଇକ୍ୱାଲ୍ ହେଇଯିବ ଇଣ୍ଟିଗ୍ରାଲ ରୋଟର ସ୍ଲଟ୍ ସହିତ, ଇଣ୍ଟିଗ୍ରାଲ ରୋଟର ସ୍ଲଟ୍ ସହିତ ଆପଣଙ୍କର ଷ୍ଟାର୍ଟର ସ୍ଲଟ୍ର ଯେଉଁଟାକି ସ୍ଲଟ୍ ଗୁଡ଼ାକ number slot number equal ହେଇଯାଇଛି, ତାହେଲେ ଆପଣ କ'ଣ ହେବ? ଏଥିରେ ମେସିନ୍ ଷ୍ଟାର୍ଟ ହେଇପାରିବନି। ଠିକ୍ ଅଛି ପିଲାମାନେ, ମେସିନ୍ ଷ୍ଟାର୍ଟ ହେବ ନାହିଁ। ତେଣୁ ଉତ୍ତର ଆପଣଙ୍କର ଡି ହେଇଯିବ। The machine may fail to start. ଆପଣଙ୍କର ମେସିନ୍ ହେଉଛି ମେ ବି ଷ୍ଟାର୍ଟ ନ ହେଇପାରେ, ଏଇ କଥା ସେ କହି ରଖିଲା। ଆଉ ଗୋଟେ କଥା କହି ରଖିଲା, ଯଦି ନମ୍ବର ଅଫ୍ ସ୍ଲଟ୍ ଆଉ ହେଉଛି ଇଣ୍ଟିଗ୍ରାଲ ସ୍ଲଟ୍ସ ଆଉ ଇଣ୍ଟିଗ୍ରାଲ ନମ୍ବର ଅଫ୍ ସ୍ଲଟ୍ସ ଏବଂ ରୋଟର ସ୍ଲଟ୍ସ ନମ୍ବର ହେଉଛି ଇକ୍ୱାଲ୍ ହେଇଯାଏ, ଆପଣଙ୍କର ମେସିନ୍ ଷ୍ଟାର୍ଟ ହେବନି। ୟାକୁ କ'ଣ କୁହନ୍ତି? ଏଇ ଫେନୋମେନନ୍କୁ ଆଉ କ'ଣ କୁହନ୍ତି? କୋଗିଂ କୁହାଯାଏ। କୋଗିଂ କୁହାଯାଏ। ପିଲାମାନେ ମନେ ରଖିଥିବେ, cogging is the word. ଆପଣଙ୍କର ଏଇ ଫେନୋମେନକୁ କୋଗିଂ କୁହାଯାଏ, COGGING, cogging। ଠିକ୍ ଅଛି ପିଲାମାନେ, କୋଗିଂ କୁହାଯାଏ, କୋଗିଂ। ନେକ୍ସଟ କ୍ୱେଶ୍ଚନ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। A four pole three phase 60 hertz induction motor is operating at a speed of 1500 RPM. The frequency of the rotor current of the motor in hertz is। ଆପଣଙ୍କର frequency of the motor କ'ଣ ହେଇଯିବ? ସେଇ କଥା ପୂର୍ବ ଭଳିଆ କ୍ୱେଶ୍ଚନ ଗୋଟେ ଦେଲା, କିନ୍ତୁ ଏଥିରେ କ'ଣ ଓନ୍ଲି ଭ୍ୟାଲ୍ୟୁ ଚେଞ୍ଜ ରହିଲା। ୟାର ଆନ୍ସର ଅଲରେଡ଼ି ଅଛି, କିନ୍ତୁ ଆପଣମାନେ ୟାର ଆନ୍ସର କମେଣ୍ଟସରେ ଜଣାଇଲେ ବହୁତ ଭଲ ହୁଅନ୍ତା। ଠିକ୍ ଅଛି ପିଲାମାନେ, ତେଣୁ ଭଲ ଆପଣମାନଙ୍କ ପାଇଁ ଏ ଆନ୍ସରଟା ମୁଁ ଛାଡ଼ି ଦେଉଛି। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଯେ the hunting phenomenon in synchronous motor is also referred to as dash। ଆପଣମାନଙ୍କର ଯେଉଁଟାକି ସିଙ୍କ୍ରୋନସ୍ ମୋଟରରେ ହଣ୍ଟିଂ ହେଇଥାଏ, ସେ ଫେନୋମେନନ୍କୁ ଆପଣଙ୍କ କାହାକୁ ରେଫର କରାଯାଇଥାଏ? ଇଏ ଆପଣଙ୍କ ରେଫର କରିବ ସର୍ଜିଂ ବା ଫେଜ୍ ସୁଇଙ୍ଗିଂକୁ। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ହଣ୍ଟିଂ ଉପରେ କ୍ୱେଶ୍ଚନ ପଚରାଯାଇଛି। ଆପଣମାନଙ୍କର ITI level ବି କ୍ୱେଶ୍ଚନ ହଣ୍ଟିଂ ଉପରେ କ୍ୱେଶ୍ଚନ ଆସିଥିଲା, ଆପଣଙ୍କ ଡିପ୍ଲୋମା ଲେଭେଲ ବି ହଣ୍ଟିଂ ଉପରେ କ୍ୱେଶ୍ଚନ ଆସିଥିଲା। ତେଣୁ ହଣ୍ଟିଂକୁ ଇମ୍ପୋର୍ଟାଣ୍ଟ ନେଇକି ଯିବେ। ସର୍ଜିଂ ବା ଫେଜ୍ ସୁଇଙ୍ଗିଂ ସହିତ ଇଏ ରେଫର୍ଡ ହେଇଥାଏ। ସିଙ୍କ୍ରୋନସ୍ ମୋଟରରେ ହଣ୍ଟିଂ ଫେନୋମେନନ୍ଟା ଯେତେବେଳେ ଆପଣଙ୍କର କୁହାଯାଇଥାଏ hunting phenomenon, this is refer to surging ବା ଫେଜ୍ ସୁଇଙ୍ଗିଂ କୁହାଯାଇଥାଏ। ଆଉ ତା ସହିତ କହିଲା, ହଣ୍ଟିଂ ଟାଇମ୍ରେ କ'ଣ ହୁଏ? ପାୱାର ଅସିଲେଟ୍ ହୁଏ। So power surge are observed, hence it can be called surging. ଆପଣଙ୍କର କ'ଣ ହେଉଛି ନା ଯେତେବେଳେ ଆପଣ ହଣ୍ଟିଂ ହେଉଛି, ସେତେବେଳେ ପାୱାରଟା ଅସିଲେଟ୍ ହେଉଛି, ତେଣୁକରି ୟାକୁ ଆମେ ସର୍ଜିଂ କହିଥାଉ। ଆଉ ତା ସହିତ ଅଲସୋ ରୋଟର ଫେଜ୍ ଏଙ୍ଗେଲ ହେଉଛି ଅସିଲେଟ୍ ହେଇଥାଏ, ରୋଟର ପାୱାର ଅସିଲେଟ୍ ହେଲା, ତେଣୁ ଆପଣ ସର୍ଜିଂ କହିଲେ। ରୋଟର ଫେଜ୍ ଆପଣଙ୍କର ଅସିଲେଟ୍ ହେଉଛି, that's why we are saying that this is the phase swinging. So hunting phenomenon is referred to as surging and phase swinging. Important ରହିବ ପିଲାମାନେ। ନେକ୍ସଟ ପଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର ଦେଲା ଯେ in a synchronous machine the phase sequence can be reversed by reversing। ଆପଣଙ୍କର ବଢ଼ିଆ କ୍ୱେଶ୍ଚନଟା। ଏଥିରେ ଆପଣଙ୍କର କିଛି ନାହିଁ, ସମସ୍ତେ ଜାଣିଛନ୍ତି। ରୋଟର ଡାଇରେକ୍ସନକୁ ଆପଣ ରିଭର୍ସ କରିଦିଅନ୍ତୁ, ଆପଣଙ୍କର ଫେଜ୍ ସିକ୍ୱେନ୍ସ ମଧ୍ୟ ରିଭର୍ସ ହେଇଯିବ। କେଉଁଥିରେ? ସିଙ୍କ୍ରୋନସ୍ ମେସିନ୍ରେ। ସିଙ୍କ୍ରୋନସ୍ ମେସିନ୍ରେ ଆପଣଙ୍କର କ'ଣ ହେଇଥାଏ? ଯଦି ଆପଣ ଫେଜ୍ର ଡାଇରେକ୍ସନକୁ ରିଭର୍ସ କରିଦେବେ, ତାହେଲେ ଆପଣମାନେ, ସରି, ରୋଟରର ଡାଇରେକ୍ସନକୁ ରିଭର୍ସ କରିଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫେଜ୍ ସିକ୍ୱେନ୍ସ ମଧ୍ୟ ରିଭର୍ସ ହେଇଯିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆଉ କ'ଣ ଅଛି।
ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ପିଲାମାନେ ଯେ in an induction motor, when the number of starter slot is not equal to number of integral slot, then ଆପଣ ସେଠି ପୂର୍ବରୁ କ୍ୱେଶ୍ଚନଟା ପଚାରିକି ଆସିଲା, ଯଦି ଆପଣଙ୍କ ଷ୍ଟାର୍ଟର ସ୍ଲଟ୍ ରହୁଛି ଇକ୍ୱାଲ୍ ଟୁ ହେଇଯିବ integral number of rotor slot, ଆପଣଙ୍କ ଇଣ୍ଟିଗ୍ରାଲ ନମ୍ବର କାହାର ଷ୍ଟାର୍ଟର ସ୍ଲଟ୍ର, that is equal to rotor slot ହେଇଗଲା, ତାହେଲେ ଆପଣଙ୍କ machine may not start or may fail to start। ଆପଣଙ୍କ ଏଇଟା ଆନ୍ସର ଥିଲା। କିନ୍ତୁ ଏଠି ଥିଲା ଯଦି ଆପଣଙ୍କ ଇକ୍ୱାଲ୍ ହୁଏ ନାହିଁ, ଯଦି ଆପଣ ଇକ୍ୱାଲ୍ ହେଉନାହିଁ, ତାହେଲେ ଆପଣଙ୍କର ମେସିନ୍ଟା କ'ଣ ହେବ? ମେସିନ୍ କରିବ କ'ଣ? ପରଫର୍ମାନ୍ସ, ବେଟର ପରଫର୍ମାନ୍ସ କରିବ। ୟା ପୂର୍ବରୁ ଆମେ ୟା ବିଷୟରେ ଚର୍ଚ୍ଚା କରି ଆସିଛେ। ତେଣୁ ୟାର ଉତ୍ତର ଆପଣଙ୍କର ସି ହେଇଯିବ, the machine performs better. Next question ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, which type of coils are used for winding the single phase induction motor generally? Single phase induction ମୋଟରରେ ଆପଣମାନଙ୍କର କେଉଁ ଟାଇପ୍ର ଆପଣ କଏଲ୍ ବ୍ୟବହାର କରାଯାଇଥାଏ? ଆପଣ ସର୍କୁଲାର କଏଲ୍ସ ବ୍ୟବହାର କରିଥାଉ ଆମେ। ଏଥିରେ ଆପଣଙ୍କର ସ୍ଲଟ୍ ଯେଉଁଟାକି ହାଉସିଂ ହେଇଥାଏ, ଦ ଷ୍ଟାର୍ଟିଂ ଏବଂ ରନିଂ ହେଇଥାଏ, ରନିଂ ୱାଇଣ୍ଡିଂ ଆପଣ ବ୍ୟବହାର ହୋଇଥାଏ। ତା ସହିତ ଆପଣଙ୍କର ସର୍କୁଲାର କଏଲ୍ସ ଆପଣଙ୍କର ବ୍ୟବହାର କରାଯାଇଥାଏ। ଠିକ୍ ଅଛି ପିଲାମାନେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାକୁ କନସେଣ୍ଟ୍ରିକ୍ କଏଲ୍ସ ମଧ୍ୟ କୁହାଯାଇଥାଏ, ସର୍କୁଲାର ବା କନସେଣ୍ଟ୍ରିକ୍ କଏଲ୍ସ। ନେକ୍ସଟ କ୍ୱେଶ୍ଚନ୍ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? How are the poles and pitches in concentric windings? ଆପଣମାନଙ୍କର ପିଚ୍ ଆଉ ପୋଲ୍ କନସେଣ୍ଟ୍ରିକ୍ ୱାଇଣ୍ଡିଂରେ କେଉଁ ଭଳିଆ ହୋଇଥାଏ? ସିଏ ହେଇଥାଏ ଆପଣଙ୍କର ସିଙ୍ଗଲ ପୋଲ୍ ଏବଂ ଡିଫରେଣ୍ଟ ପିଚେସ୍। କନସେଣ୍ଟ୍ରିକ୍ ୱାଇଣ୍ଡିଂ ବା ସର୍କୁଲାର ୱାଇଣ୍ଡିଂରେ ଆପଣମାନଙ୍କର ଯେଉଁଟାକି ସିଙ୍ଗଲ ପୋଲ୍ ଆଉ ଡିଫରେଣ୍ଟ ପିଚେସ୍ ରହିବ। ବୁଝିପାରିଲେ ପିଲାମାନେ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ବଢ଼ିଯିବା। ୟାର ଆନ୍ସର ଆପଣଙ୍କର ଏ ହେଇଯିବ, ଏ ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଯେ when is the skin winding made use of? ଆପଣଙ୍କର ସ୍କିନ୍ ୱାଇଣ୍ଡିଂର ବ୍ୟବହାର ଆମେ କାହା ପାଇଁ କରିଥାଉ? ସ୍କିନ୍ ୱାଇଣ୍ଡିଂ ଆମେ ବ୍ୟବହାର କରିଥାଉ ଯେତେବେଳେ small amount of relatively small size wire use କରିଥାଉ। ଠିକ୍ ଅଛି ପିଲାମାନେ, small amount of relatively small size wire use ହୁଏ, ସେତେବେଳେ ଆମେ ସ୍କିନ୍ ୱାଇଣ୍ଡିଂର ବ୍ୟବହାର କରିଥାଉ। That's mean your answer is A ହେଇଯିବ ଆପଣଙ୍କର ଉତ୍ତର। Skin winding is one of the three kind of single phase winding speed. ଠିକ୍ ଅଛି ପିଲା, ଥ୍ରୀ ଫେଜ୍ ସିଙ୍ଗଲ ଫେଜ୍ ୱାଇଣ୍ଡିଂରେ ଆପଣଙ୍କର ଥ୍ରୀ କାଇଣ୍ଡ, ତିନି ପ୍ରକାର ଆପଣଙ୍କର ସ୍କିନ୍ ୱାଇଣ୍ଡିଂ ବ୍ୟବହାର କରାଯାଇଥାଏ। ତା ସହିତ ଇଏ small amount of relatively small size wire ହିଁ ବ୍ୟବହାର କରାଯାଇଥାଏ। ତେଣୁ ଆପଣଙ୍କ ଉତ୍ତର ଏ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଯେ which winding is most widely used in the single phase induction motor? Single phase induction motor ରେ ଆପଣଙ୍କର most widely ଯେଉଁଟାକି ୟୁଜ୍ ହୁଏ, ସେଟା ହେଉଛି ଆପଣଙ୍କର ସର୍କୁଲାର ୱାଇଣ୍ଡିଂ ନୁହେଁ, ଏଟା ଆପଣଙ୍କର କନସେଣ୍ଟ୍ରିକ୍ ୱାଇଣ୍ଡିଂ। କନସେଣ୍ଟ୍ରିକ୍ ୱାଇଣ୍ଡିଂ ଯେଉଁଟାକି ମୋଷ୍ଟ ୱାଇଡଲି ୟୁଜ୍ ହୁଏ। ଠିକ୍ ଅଛି ପିଲାମାନେ, ତା ସହିତ ଫ୍ଲେକ୍ସିବଲ୍ ୱାଇଣ୍ଡିଂ ୟୁଜ୍ ହେଉଛି କେଉଁଥିରେ? ସିଙ୍ଗଲ ଫେଜ୍ ଇଣ୍ଡକ୍ସନ୍ ମୋଟରରେ ଫ୍ଲେକ୍ସିବଲ୍ ୱାଇଣ୍ଡିଂ ମଧ୍ୟ ମୋଷ୍ଟ ହେଉଛି ପ୍ରୋବାବଲି ୟୁଜ୍ ହୁଏ। ଏଠି ଆପଣଙ୍କର କନସେଣ୍ଟ୍ରିକ୍ ୱାଇଣ୍ଡିଂ ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଯେ for a two pole DC machine with coil span equal to 6, what are the number of commutator segments? ଆପଣଙ୍କର ଗୋଟେ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ଆସିଲା ଏଠି। ଆପଣଙ୍କର ଯଦି ଆପଣଙ୍କର ଦୁଇଟା ପୋଲ୍ ରହିଛି ଡିସି ମେସିନ୍ରେ, କଏଲ୍ ସ୍ପାନ୍ ରହିଗଲା equal to 6, the number of commutator segment ପଚାରିଲା। ନମ୍ବର ଅଫ୍ କମ୍ୟୁଟେଟର ସେଗମେଣ୍ଟ ପାଇଁ ଆପଣଙ୍କର ଫର୍ମୁଲା ହେଇଯିବ ସ୍ଲଟ୍ସ, ଆର୍ମେଚର ଯେଉଁ ସ୍ଲଟ୍ସ ରହିଛି ତା ପାଇଁ S equal to P into YS ହେଇଯିବ। ଆପଣ ଏଇ ଫର୍ମୁଲାରେ ଆନ୍ସର ଦେଖନ୍ତୁ, ବୁଝିପାରିବେ ପିଲାମାନେ। ଏଠି ଆପଣଙ୍କର ନମ୍ବର ଅଫ୍ ଯେଉଁଟାକି ସ୍ଲଟ୍ ସେଗମେଣ୍ଟ ହେଇଯିବ 12 ହେଇଯିବ ଆନ୍ସର। ଆପଣଙ୍କ ଉତ୍ତର ବି ହେଇଯିବ, ନମ୍ବର ଅଫ୍ ସେଗମେଣ୍ଟ। ସି ବା ଏସ୍ରେ ୟାକୁ ଆମେ ଡିନୋଟ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନଟା ରହିଥିଲା। ଆଗକୁ ଦେଖିବା। ଆଗକୁ ପିଲାମାନେ ଦେଖିବା ପୂର୍ବରୁ ଟିକେ ସବସ୍କ୍ରିପସନ୍ ଉପରେ ନଜର ପକାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ସେମାନେ ସବସ୍କ୍ରିପସନ୍ ନିଅନ୍ତୁ। ଓନ୍ଲି 700 ପେ କରନ୍ତୁ, 700 ପେ କରନ୍ତୁ। QR code ଆପଣଙ୍କୁ ଆଭେଲେବୁଲ୍ ରହିଛି। କୌଣସି ପ୍ରକାର କ୍ୟୁରିଜ୍ ଥିଲେ ଆପଣମାନେ ଇନଫୋ ଓଡ଼ିଶା ଅଫିସିଆଲ ଏଇ ନମ୍ବରରେ ଆପଣ ଫୋନ୍ କରିପାରିବେ। ତା ସହିତ ମେଲ୍ ID ଆପଣଙ୍କର ରହିଛି, ମେଲ୍ ଆଇଡ଼ିରେ କୌଣସି ପ୍ରକାର କ୍ୟୁରିଜ୍ ଜଣାଇ ପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଏଇ ସମସ୍ତ ଜିନିଷ ଆଭେଲେବୁଲ୍ ହେଇଯିବ। ତେଣୁ ଆପଣମାନେ ସବସ୍କ୍ରିପସନ୍ ନିଶ୍ଚିତ ଭାବରେ ନିଅନ୍ତୁ। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣ ପାଇବେ ଯେ in a DC machine, rectification provided with commutator is. ଆପଣଙ୍କର ଡିସି ମେସିନ୍ରେ ରେକ୍ଟିଫିକେସନ୍ ପ୍ରୋଭାଇଡ଼ କରିଥାଏ। ଠିକ୍ ଅଛି ପିଲାମାନେ, ଡିସି ମେସିନ୍ରେ ଯେଉଁ ରେକ୍ଟିଫିକେସନ୍ ପ୍ରୋଭାଇଡ଼ କରିଥାଏ କମ୍ୟୁଟେଟରରେ, ତାକୁ କେଉଁ ପ୍ରକାର ରେକ୍ଟିଫିକେସନ୍ କୁହାଯାଇଥାଏ? ସିଏ ହେଇଯିବ ଆପଣଙ୍କର full wave rectification, full wave rectification, ଯେଉଁଟାକି ଆପଣଙ୍କର ୟୁନିଡାଇରେକ୍ସନାଲି ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, which of the following method used to connect commutator segment to armature conductor? Armature conductor ସହିତ commutator segment କୁ କନେକ୍ଟ କରିବା ପାଇଁ କେଉଁ ପ୍ରକାର ମେଥଡ଼କୁ ଆମେ ଆପ୍ଲାଏ କରିଥାଉ? ଆମେ କପର ଲଗ୍ସର ବ୍ୟବହାର କରିଥାଉ। କପର ଲଗ୍ସ ବ୍ୟବହାର କରିକି ଆମେ ଏଇ ଦୁଇ ଜଣଙ୍କର କନେକ୍ସନ୍ କରିଥାଉ। କାହାର? କମ୍ୟୁଟେଟର ସେଗମେଣ୍ଟ ଏବଂ ଆର୍ମେଚର କଣ୍ଡକ୍ଟରର। ନେକ୍ସଟ କ୍ୱେଶ୍ଚନ୍ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଯେ What is the requirement of the good commutation? Commutation ଯେଉଁଟାକି ସବୁଠୁ ଭଲ କମ୍ୟୁଟେସନ୍ ପାଇଁ ତାର ରିକ୍ୱାରମେଣ୍ଟ କ'ଣ କ'ଣ ରହିବ? ବଢ଼ିଆ କଥା ପଚାରିଛି ଯେ ଆପଣମାନଙ୍କ ରିକ୍ୱାରମେଣ୍ଟ ଡି ହେଇଯିବ ଉତ୍ତର। Brushes should be proper grade, size, material, run smoothly in holders and concentric commutator properly undercut. ଏ ସମସ୍ତ ଜିନିଷକୁ ମୁଁ ଗୋଟିଏ ଆପଣଙ୍କୁ ଏଣ୍ଟର କରିଛି। ୟାକୁ ନେଇକି ଆପଣ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତେଣୁ ଗୁଡ୍ କମ୍ୟୁଟେସନ୍ ପାଇଁ ଏ ସମସ୍ତ ଜିନିଷ ନିଡେଡ଼ ରହିବ। ୟାକୁ ଆପଣ ଭଲ କି ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ question, the short circuit characteristic of alternator is a straight line due to. ଆପଣଙ୍କର କହିଲା ଆପଣଙ୍କର ଅଲ୍ଟରନେଟରରେ ସର୍ଟ ସର୍କିଟ୍ କ୍ୟାରେକ୍ଟରିଷ୍ଟିକଟା ହେଉଛି ଷ୍ଟ୍ରେଟ୍ ଲାଇନ୍ ହେଇଥାଏ। ବାକି ୟାର ରିଜନ୍ କ'ଣ? ୟାର ରିଜନ୍ ହେଉଛି no saturation, due to no saturation. Saturation ହେଇନଥାଏ, ସେଥିପାଇଁ ଆପଣମାନଙ୍କର ଇଏ ଷ୍ଟ୍ରେଟ୍ ଲାଇନ୍ ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଯେ Peltier method is very accurate due to. ଆପଣଙ୍କ ପଟିୟର ମେଥଡ଼ଟା ବହୁତ ଏକୁରେଟ୍ ଥାଏ। ଏହାର ରିଜନ୍ ହେଉଛି ଯେ ଆପଣମାନଙ୍କର EMF are handled as a voltage and MMF as a AT. ଠିକ୍ ଅଛି ପିଲାମାନେ, ଆପଣମାନଙ୍କର ଇଏମ୍ଏଫ୍ଟା ହ୍ୟାଣ୍ଡେଲ୍ ହେଇଥାଏ ଭୋଲ୍ଟେଜ୍ ଦ୍ୱାରା ଆଉ ଏମ୍ଏମ୍ଏଫ୍ଟା ହେଉଛି ହ୍ୟାଣ୍ଡେଲ୍ ହେଇଥାଏ ଏଟି ଦ୍ୱାରା। That's why Peltier method is very accurate. Next question ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର ଦେଲା, when the load on an alternator is varied, its terminal voltage also changes due to. ଆପଣଙ୍କର କହିଲା ଅଲ୍ଟରନେଟର ଯଦି ଲୋଡ୍ ଭ୍ୟାରି ହେଇଯାଏ, ତାହାର ଭୋଲ୍ଟେଜ୍ ମଧ୍ୟ ଭ୍ୟାରି କରିଥାଏ। ତ ଏହାର ରିଜନ୍ କ'ଣ? ଏହାର ରିଜନ୍ କ'ଣ ପାଇଁ ହେଇଥାଏ? ଇଏ ଆର୍ମେଚର ରେଜିଷ୍ଟାନ୍ସ ପାଇଁ ହେଇଥାଏ। ଠିକ୍ ଅଛି ପିଲାମାନେ, ଆର୍ମେଚର ରେଜିଷ୍ଟାନ୍ସ ପାଇଁ। ତେଣୁ ଆପଣଙ୍କ ଉତ୍ତର ଏ ହେଇଯିବ, ଏ ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, voltage regulation for a alternator. Voltage regulation for an alternator operating a leading power factor is negative due to. ଆପଣଙ୍କର ଭୋଲ୍ଟେଜ ରେଗୁଲେସନ୍ ଯେଉଁଟାକି ଅଲ୍ଟରନେଟରରେ ଅପରେଟିଂ ହେଇଥାଏ, ସେତେବେଳେ ଆପଣଙ୍କର ଲିଡିଂ ପାୱାର ଫ୍ୟାକ୍ଟରଟା ନେଗେଟିଭ୍ ହେଇଥାଏ। ତ ୟାର ରିଜନ୍ କ'ଣ ହେଇଯିବ? ଇଏ ରିଜନ୍ ହେଇଯିବ ଆପଣଙ୍କର ଆର୍ମେଚର ରିଏକ୍ସନଟା ହେଉଛି ମ୍ୟାଗ୍ନେଟାଇଜିଂ ରିଏକ୍ସନ୍ ନେଚର ହେଇଥାଏ, magnetizing nature of armature reaction. ଆପଣଙ୍କ ଆର୍ମେଚର ରିଏକ୍ସନଟା ମ୍ୟାଗ୍ନେଟାଇଜିଂ ନେଚର ହେଇଥାଏ। That's why voltage regulation of an alternator operating leading power factor is negative. Next question ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? The EMF method of voltage regulation is applicable only to cylindrical rotor alternator due to. ଆପଣଙ୍କ କହିଲା ଯେ EMF ମେଥଡ଼ରେ ଆପଣମାନଙ୍କର ଭୋଲ୍ଟେଜ ରେଗୁଲେସନଟା ଆପ୍ଲିକେବଲ୍ ହୋଇଥାଏ ସିଲିଣ୍ଡ୍ରିକାଲ ରୋଟର ଅଲ୍ଟରନେଟରରେ, because ରେଜଲ୍ଟାଣ୍ଟ ଏୟାର ଗ୍ୟାପ୍ଟା ଯେଉଁଟା ଆପଣଙ୍କର ଫ୍ଲକ୍ସର ରେଜଲ୍ଟାଣ୍ଟ ଏୟାର ଗ୍ୟାପ୍ ହେଇଯିବ is not affected by angular position of rotor. That's why we are EMF method using voltage regulation is applicable only cylindrical rotor alternator. Next question ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। Alternator on infinite bus bar has constant. ଆପଣଙ୍କର ଅଲ୍ଟରନେଟର ଯେଉଁଟାକି ଇନଫାଇନାଇଟ୍ ବସ୍ ବାର୍ରେ କନଷ୍ଟାଣ୍ଟ ଥାଏ, କ'ଣ ପାଇଁ? କାହିଁକି ନା ଟର୍ମିନାଲ ଭୋଲ୍ଟେଜ ଆଣ୍ଡ ଫ୍ରିକ୍ୱେନ୍ସି ପାଇଁ। ଟର୍ମିନାଲ ଭୋଲ୍ଟେଜ ଏବଂ ଫ୍ରିକ୍ୱେନ୍ସି ପାଇଁ ଆପଣଙ୍କର ଅଲ୍ଟରନେଟର ଯେଉଁଟାକି infinite bus bar has constant. Next question ବଢ଼ିବା। Three phase alternator are invariably star connected because. ଆପଣ କହିଲା ଥ୍ରୀ ଫେଜ୍ ଅଲ୍ଟରନେଟରଟା ଇନଭେରିଏବଲି ଷ୍ଟାର କନେକ୍ଟେଡ୍ ହେଇଥାଏ। ଏହାର ରିଜନ୍ କ'ଣ ହେଇଯିବ? ରିଜନ୍ ହେଇଯିବ high terminal voltage is obtained. High terminal voltage is obtained, that means your answer is A. Next question ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, a stationary alternator should not be connected to a live bus bar because it is. ଆପଣଙ୍କ କହିଲା ଗୋଟେ ଷ୍ଟେସନାରୀ ଅଲ୍ଟରନେଟରଟା କହୁଛି ଲାଇଭ୍ ବସ୍ ବାର ସହିତ କନେକ୍ଟେଡ୍ ହେଇନଥାଏ। ୟାର ରିଜନ୍ କ'ଣ? କାହିଁକି ନା ଏଥିରେ ଆପଣଙ୍କ ସର୍ଟ ସର୍କିଟେଡ୍ ହେଇଯାଇଥାଏ, ତେଣୁ କରିକି ଆପଣଙ୍କ କନେକ୍ଟେଡ୍ କରାଯାଇନଥାଏ, will get short circuited. That means your answer is A. Next question ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, what is the effect in increasing the field excitation current in alternator? ଆପଣଙ୍କର ଫିଲ୍ଡ ଏକ୍ସାଇଟେସନ୍ କରେଣ୍ଟ ଯେଉଁଟାକି ଅଲ୍ଟରନେଟରରେ ଇନକ୍ରିଜ୍ ହେଇଥାଏ, ତା ଯୋଗୁଁ ଆପଣଙ୍କ ଇଫେକ୍ଟ କ'ଣ ଆସିବ? ଆପଣଙ୍କର ଡିମ୍ୟାଗ୍ନେଟାଇଜେସନକୁ ପ୍ରିଭେଣ୍ଟ କରିବ, ଡିମ୍ୟାଗ୍ନେଟାଇଜେସନକୁ ପ୍ରିଭେଣ୍ଟ କରିବ। That means your answer is A. Next question, what is the working principle of single phase induction motor? Single phase induction motor working principle କେଉଁ ଲ ଅନୁସାରେ ଆପଣ ଫଲୋ ହେଇଥାଏ? ଇଏ ହେଇଯିବ ଆପଣଙ୍କର ଲେନ୍ସ ଲ। ଲେନ୍ସ ଲ ଆପଣଙ୍କର ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which method is adopted to start the single phase induction motor? ଆପଣଙ୍କର କେଉଁ ପ୍ରକାର ମେଥଡ଼ ଆପଣ ବ୍ୟବହାର କରିକି ଆପଣ ସିଙ୍ଗଲ ଫେଜ୍ ଇଣ୍ଡକ୍ସନ୍ ମୋଟରକୁ ଷ୍ଟାର୍ଟ କରିଥାନ୍ତୁ? ଆପଣଙ୍କ split phase method. Split phase method ଆପଣଙ୍କର ଉତ୍ତର ହେଇଯିବ ଏ। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, what is the function of the centrifugal switch in single phase motors? ଆପଣଙ୍କ ସିଙ୍ଗଲ ଫେଜ୍ ମୋଟରରେ ସେଣ୍ଟ୍ରିଫୁଗାଲ ସୁଇଚ୍ର ବ୍ୟବହାର କ'ଣ ପାଇଁ କରାଯାଇଥାଏ? ସିଙ୍ଗଲ ଫେଜ୍ ମୋଟରରେ ଆପଣଙ୍କର ସେଣ୍ଟ୍ରିଫୁଗାଲ ସୁଇଚ୍ର ବ୍ୟବହାର ଏଥିପାଇଁ ହେଇଥାଏ, କାହିଁକି ନା ଆପଣଙ୍କର ଯେଉଁଟାକି ଷ୍ଟାର୍ଟିଂ ଯେଉଁ ୱାଇଣ୍ଡିଂ ହେଇଥାଏ ତାକୁ ବ୍ରେକ୍ କରିବା ପାଇଁ, ଷ୍ଟାର୍ଟିଂ ୱାଇଣ୍ଡିଂକୁ ବ୍ରେକ୍ କରିବା ପାଇଁ। ଆପଣଙ୍କ ଉତ୍ତର ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which single phase motor tapped field speed control method is employed?
ଆପଣ କେଉଁ ପ୍ରକାର ସିଙ୍ଗଲ ଫେଜ୍ ମୋଟରରେ ଆପଣ tapped field speed control ମେଥଡ଼କୁ employ କରାଯାଇଥାଏ? ସେ ଆପଣଙ୍କର ହେଇଯିବ କେଉଁ ମୋଟର? ଆପଣଙ୍କର shaded pole motor, shaded pole motor. ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ୟାକୁ ଜମା ବି ଛାଡ଼ିବେନି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ question, what is the function of centrifugal switch used in capacitor start, capacitor run induction motor? ଆପଣଙ୍କ capacitor start, capacitor run induction ମୋଟରରେ ସେଣ୍ଟ୍ରିଫୁଗାଲ ସୁଇଚ୍ର ବ୍ୟବହାର କରାଯାଇଥାଏ। ୟାର ରିଜନ୍ ହେଉଛି ଆପଣମାନଙ୍କର ଯେଉଁଟାକି ଡିସକନେକ୍ଟ ହେଇଯିବ ଷ୍ଟାର୍ଟିଂ କାପାସିଟର, ଆପଣ ଡିସକନେକ୍ଟ ହେଇଯାଇଥାଏ 70 to 85% speed ହେଲା ପରେ। ତେଣୁ ଆଉ ଆପଣଙ୍କର ଏହାର ଯେଉଁଟାକି ସେଣ୍ଟ୍ରିଫୁଗାଲ ସୁଇଚ୍ର ୟୁଜ୍ କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଲା, how synchronous motor works as a power factor corrector? ଆପଣଙ୍କର ସିଙ୍କ୍ରୋନସ୍ ମୋଟରଟା ପାୱାର ଫ୍ୟାକ୍ଟର କରେକ୍ଟର ବିଷୟରେ ଭଳିଆ କାମ କେମିତି କରେ? କାହିଁକି ନା ଆପଣଙ୍କର ଏଠି ଭ୍ୟାରିଂ ଥାଏ field excitation varying ଥାଏ। That's why it's working like a power factor corrector. Next question ପଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣମାନଙ୍କର ଯେ what is the purpose of damper winding in synchronous motor in at a starting? ଆପଣଙ୍କର ସିଙ୍କ୍ରୋନସ୍ ମୋଟର ଯେତେବେଳେ ଷ୍ଟାର୍ଟିଂ କରୁଛନ୍ତି, ସେତେବେଳେ ଡ୍ୟାମ୍ପର ୱାଇଣ୍ଡିଂ ପ୍ରୋଭାଇଡ଼ କରିଥାଏ। ୟାର ରିଜନ୍ କ'ଣ? କାହିଁକି ପ୍ରୋଭାଇଡ଼ କରିଥାଏ? କାହିଁକି ନା ଇଏ ଆପଣମାନଙ୍କୁ ହାଇ ମ୍ୟାଗ୍ନେଟିକ୍ ଫିଲ୍ଡ ମେଣ୍ଟେନ୍ କରିଥାଏ। କନଷ୍ଟାଣ୍ଟ ସ୍ପିଡ଼ରେ ଆପଣଙ୍କର ପ୍ରଡ୍ୟୁସ୍ କରିବ high magnetic field at constant speed. That's why we are using damper winding in synchronous motor at starting. ତ ଇଏ ଥିଲା ଆପଣମାନଙ୍କର ସମସ୍ତ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ଆପଣମାନଙ୍କ ସହିତ ମୁଁ ଆଶା କରୁଛି ଆଲୋଚନା କଲି ଯେଉଁଟାକି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ବୁଝା ଆସିଥିବ। ୟାର PDF ପାଇଁ ଆପଣଙ୍କୁ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ତା ସହିତ ଆପଣ ସବସ୍କ୍ରିପସନ୍ ନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। Thank you ଏବଂ ବାଏ ବାଏ।